ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର channel Sumita Behera story and poetry ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଗୋଟେ କାହାଣୀ, ଜୀବନର କଥା, ଜୀବନ ଯନ୍ତ୍ରଣାର କଥା, ମଣିଷ ଜୀବନର ଦହନର କଥା। କାହାଣୀ କୋଥଳି, ରଚନା ଏବଂ ଉପସ୍ଥାପନାରେ ମୁଁ ସୁମିତା ବେହେରା ବାପି। ଶୂନ୍ୟ କାନ୍ଥଟାକୁ ପେଜୁଆ ଆଖିରେ ଚାହିଁ ରହିଥିଲେ ଦୟାନନ୍ଦ। ଏଇ କାନ୍ଥର ଯେଉଁ ଆକର୍ଷଣରେ ବାନ୍ଧି ହୋଇ ହଲ୍ ଘରେ ନିଜର ବେଡ଼୍ ପକାଇବା ପାଇଁ କହିଥିଲେ, ତାହା ଆଉ ଏବେ ନାହିଁ। 3ଟା ବେଡ଼ରୁମ୍ ଅଛି ଏଇ ଘରେ, କିନ୍ତୁ ବାଥରୁମ୍ ଟିକେ ଦୂର ହଉ ପଛେ ଏଇଠି ନିଜର ଆସ୍ଥାନ ଜମେଇ ରହିଥିଲେ ଦୀର୍ଘ 4 ବର୍ଷ ହେବ ଦୟାନନ୍ଦ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଥିଲା ତାଙ୍କର। ମାସକୁ ମାସ ଭଲ ପେନ୍ସନ୍ ମଧ୍ୟ ଆସୁଛି। ନିଜ ସ୍ୱାଧୀନତା କାଳେ କ୍ଷୁଣ୍ଣ ହେଇଯିବ ସେଇ ଭୟରେ ଯେତିକି ଘର ଚଳାଇବା ପାଇଁ ଦରକାର ପଇସା, ତାଠାରୁ ଅଧିକ ସେ କେବେ ତାଙ୍କ ସ୍ତ୍ରୀଙ୍କ ହାତକୁ ଦେଇନାହାନ୍ତି। ଦୀର୍ଘଶ୍ୱାସଟିଏ ଛାଡ଼ିଲେ। ଆଜି ତାଙ୍କର ATM ଠାରୁ ନେଇ ଘର, ଗାଡ଼ି, ଟଙ୍କା ପଇସାର ସମସ୍ତ କାଗଜପତ୍ର ପୁଅ ବୋହୂଙ୍କ ହାତରେ ସୁରକ୍ଷିତ। ବାର୍ଦ୍ଧକ୍ୟଟା ସିଂହକୁ ଶୃଗାଳ କରିଦିଏ। କେତେ ଅସହାୟ ସତରେ ନା ଏ ମଣିଷ। ଜେଜେ, ଖାଇବା ବଢ଼ା ହେଲାଣି ପରା, ଆସୁନ। ନାତୁଣୀ ଡାକିଦେଇ ଗଲାଣି। ହଁ, ଏଇ ଖାଇବା ଆଉ ଶୋଇବା ବ୍ୟତୀତ କି କାମ ଅଛି ଯେ ଏଇ ବିଦେଶରେ? ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ ଗାଁରେ ରହିଯାଇଛନ୍ତି। ବାଙ୍ଗାଲୋର ପରି ଜାଗାରେ ବଡ଼ ବଡ଼ କୋଠା ଘର ଅଛି ସିନା, ମାଟିର ବାସ୍ନା କାହିଁ? ଖାଇସାରି ଶୋଇବାକୁ ଆସିଲେ ଦୟାନନ୍ଦ। ଆଗେ ଖାଇସାରିବା ମାତ୍ରେ ନିଦ ଆସିଯାଉଥିଲା, ଏବେ ଆଉ ତା ନାହିଁ। କେତେ ଅଭିମାନ କରୁଥିଲେ ସୁନୟନା। ସେ ଘରର ଜଞ୍ଜାଳ ସାରି ବିଛଣାକୁ ଆସିବା ପୂର୍ବରୁ ବାବୁ ମାରୁଥିବେ ଘୁଙ୍ଗୁଡ଼ି। ଚାହିଁଲେ ଶୂନ୍ୟ କାନ୍ଥଟାକୁ, ଆଖି ଜକେଇ ଆସିଲା। ବୁଢ଼ୀଟା ସାଙ୍ଗରେ ଏଇଠି ଟିକେ ସୁଖ ଦୁଃଖ ହେଉଥିଲେ। 2 ଦିନ ହେବ ସୁନୟନାଙ୍କ ଫଟୋ କାନ୍ଥରୁ କଢ଼ା ହେଇଯାଇଛି। ମଲା ଲୋକର ଫଟୋ ରହିଲେ କୁଆଡ଼େ ଘରକୁ ଅମଙ୍ଗଳ ହେବ, ବାସ୍ତୁ ଖରାପ ହେବ। କାଇଁ, ସିଏ ତ ତାଙ୍କ ବାପା ମାଆଙ୍କ ଫଟୋ ଠାକୁର ଘରେ ଗୋଟେ କୋଣରେ ରଖି ପୂଜା କରୁଥିଲେ, କିଛି ତ ଅମଙ୍ଗଳ ହେଇନଥିଲା। ବରଂ ସେମାନଙ୍କ ଆଶୀର୍ବାଦରେ ଆଜି ପିଲାମାନେ ସରକାରୀ ଉଚ୍ଚ ପଦବୀରେ ଅଧିଷ୍ଠିତ। ନିଜର ମଧ୍ୟ ଚାକିରିରେ କେତେ ଗୁଡ଼ିଏ ପ୍ରମୋସନ୍ ପାଇଛନ୍ତି। ଟଙ୍କା ପଇସା, ଘର ଗାଡ଼ି କେଉଁଥିରେ ବା ଅଭାବ ଥିଲା ତାଙ୍କର। ବୋହୂ କାଲି ବୁଝେଇ ଦେଇ ଯାଇଛି, ଫଟୋରେ କ'ଣ ଅଛି ବାପା, ବୋଉ ତ ଆମ ହୃଦୟରେ ସବୁବେଳେ ଅଛନ୍ତି। ସମସ୍ତେ କହୁଛନ୍ତି ଚାଲିଗଲା ପରେ କାନ୍ଥରେ ଏମିତି ଫଟୋ ରଖିବା ଶୁଭ ନୁହେଁ, ସେଇଥିପାଇଁ ଫଟୋଟା କାଢ଼ି ତାଜା ଉପରେ କାଗଜ ଗୁଡ଼େଇ ରଖିଦେଇଛି। ଶ୍ରାଦ୍ଧ ଦିନ ପୁଣି କାଢ଼ିବା ଯେ। ହଁ, ଯୁଗ ସହିତ ତାଳ ମିଲାଇ ତ ଚାଲିବାକୁ ପଡ଼ିବ। ବିରୋଧ କରିବାର ଜୁ ଆଉ କାହିଁ? ତକିଆ ତଳୁ ତାଙ୍କ ଜପମାଳାର ଝୁଲାଟା କାଢ଼ିଲେ। ଚାକିରିରୁ ଅବସର ନେବା ଦିନ ଉଭୟଙ୍କର ଗୋଟିଏ ଫଟୋ ଉଠାଯାଇଥିଲା ଅଫିସରେ ଦେବା ପାଇଁ, ସେଇଟାକୁ ବାହାର କଲେ। ସୁନୟନାକୁ ଚାହିଁ ଅଳ୍ପ ହସି କହିଲେ, ତୁ ଆଉ ଯିବୁ କୁଆଡ଼େ ବୁଢ଼ୀ, ମୋ ସାଙ୍ଗରେ ଏଇ କୋଥଳି ଭିତରେ ଦିନରାତି ବସିଥା। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆହୁରି ଅଧିକ କାହାଣୀ ଓ କବିତା ଶୁଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।